ବରଗଡ଼ ଜିଲ୍ଲା ଗାଇସିଲାଟ ବ୍ଲକ ତାଲପାଲି ନୋଡାଲ ହାଇସ୍କୁଲରେ 2 ଦିନ ଭିତରେ ଶିକ୍ଷକ ଦାବିରେ ଝୁଲୁଛି ତାଲା। A1 ଟିଭିରେ ଖବର ପ୍ରସାରିତ ହେବା ପରେ ଟୁଇଟ୍ ମାଧ୍ୟମରେ ସିଏମ୍ଓ ଓଡ଼ିଶା, ମୋର ସରକାର 5T, SME education, BDO ଗାଇସିଲାଟ ଓ ଡିଏମ୍ ବରଗଡ଼କୁ ଜଣାଇଛନ୍ତି ଟୁଇଟର କୁଇନ୍ ଦୀପା ବାରିକ। ବିଦ୍ୟାଳୟର ଫାଟକ ବନ୍ଦ କରି ବସିଛନ୍ତି ବିଦ୍ୟାର୍ଥୀ ଓ ଅଭିଭାବକ। ବିଦ୍ୟାଳୟ ବାହାରେ ଶିକ୍ଷକ ଶିକ୍ଷୟିତ୍ରୀ। ପାଠପଢ଼ା ଠପ୍ ହୋଇଯାଇଛି। ବ୍ଲକ ଶିକ୍ଷା ଅଧିକାରୀ ରାମେଶ୍ୱର ବରିହା ଗତକାଲି ଆସି ବୁଝାସୁଝା କରିଥିଲେ, ମାତ୍ର ପ୍ରୟାସ ବ୍ୟର୍ଥ ହୋଇଥିଲା। ଜିଲ୍ଲା ଶିକ୍ଷା ଅଧିକାରୀ 3 ଦିନ ନିମନ୍ତେ ଡେପୁଟେସନରେ ଶିକ୍ଷକ ଦେଇ ସମାଧାନ କରିବାକୁ ଚେଷ୍ଟା କରିଥିଲେ। ସନ୍ଧ୍ୟା ସମୟରେ ଗାଇସିଲାଟ ବିଡିଓ ମନୋଜ କୁମାର ଦେବତା ବିଓଙ୍କୁ ନେଇ ଆସିଥିଲେ। ବିଡିଓ ଜିଲ୍ଲା ଶିକ୍ଷା ଅଧିକାରୀ ମିତ୍ରଭାନୁ କଚ୍ଛପଙ୍କ ସହିତ କଥା ହୋଇ ଚୂଡ଼ାନ୍ତ କରାଯାଇଥିଲା।
ଥିଲେ ତାଲପାଲି ହାଇସ୍କୁଲର ଷ୍ଟୁଡେଣ୍ଟସ୍ ମାନେ, ଝିଅ ପିଲାମାନେ, ପୁଅ ପିଲାମାନେ ସମସ୍ତେ ମିଶିକରି ରାସ୍ତା କଡ଼ରେ ରହିଥିଲେ ଏବଂ ଅଭିଭାବକମାନେ ମଧ୍ୟ ଷ୍ଟ୍ରାଇକ୍ କରୁଥିଲେ। ଷ୍ଟ୍ରାଇକ୍ର ବିଷୟ ହେଲା ଯେ ତାଙ୍କ ପାଖେ ଟିଚର୍ ନାଇଁନ, ମ୍ୟାଥମେଟିକ୍ସ ଟିଚର୍ ନାଇଁନ, ସାଂସ୍କ୍ରିଟ ଟିଚର୍ ନାଇଁନ, ଆର୍ଟ୍ସ TGT teacher ନାଇଁ। ଏଥିର୍ଲାଗି ବୋଲିକିରି ପିଲାମାନଙ୍କର 10 କ୍ଲାସ୍ ପରୀକ୍ଷା ଏକ୍ଜାମ୍ ସମୟ ପଳେଇ ଆସିଲାନ। ଯଦି ସେମାନଙ୍କୁ ସାଂସ୍କ୍ରିଟ ପଢ଼ା ନାଇଁ ହେବା, ମ୍ୟାଥମେଟିକ୍ସ ଯଦି ପଢ଼ା ନାଇଁ ହେବା ବୋଲେ ତାଙ୍କର ଫ୍ୟୁଚର୍ ଅସୁବିଧା ହେବା ବୋଲିକିରି ସେ ଛୁଆମାନେ ଆଜି ରାସ୍ତାକେ ଓହ୍ଲେଇଥିଲେ। ତ ସେ ବିଷୟଟା ମୁଁ ଖବର ପାଇଲି। ଖବର ପାଇକରି ଆମର ବିଏମ୍କୁ ଡକାଲି। ଡାକିକରି ବିଏମ୍ଙ୍କ ସାଙ୍ଗେ ଏଇଟା ବସିଲୁ। ସମସ୍ତେ ଅଭିଭାବକମାନେ ପ୍ରେଜେଣ୍ଟ ଥିଲେ, ସ୍କୁଲ ଷ୍ଟୁଡେଣ୍ଟସ୍ ମାନେ। ଡିଇଓ ସାର୍ଙ୍କ ସାଙ୍ଗରେ ଆମେ କଥାବାର୍ତ୍ତା କଲୁ ଆଉ ଡିଇଓ ସାର୍ ଆମକୁ ଏସ୍ୟୁରାନ୍ସ ଦେଇଛନ୍ତି ଯେ ମ୍ୟାଥମେଟିକ୍ସ ଟିଚର୍ଟେ ଖାଲି ପୋଷ୍ଟିଂ କରିଦେବେ, ତାର ସାଙ୍ଗେ ସାଂସ୍କ୍ରିଟ ଟିଚର୍ ଗୋଟେ ଦେଉଛନ୍, ଯେନ୍ଟାକି 3 ଦିନ ଲାଗି ଦିଆହେଇଛି। ତାଙ୍କର ପାଖେ ଷ୍ଟାଫ୍ ନାହିଁ, ସେ ପ୍ରୋବ୍ଲେମ୍। ସାଂସ୍କ୍ରିଟ ଟିଚର୍ଟା ଯେନ୍ ଦେଉଛନ୍ ସେ ଏବଂ ଆଉ ଜଣେ ଟିଚର୍ ଯେନ୍ଟା ଦେଇଛନ୍, ରିଟାୟାର୍ଡ଼ ଟିଚର୍, ସେ କାଣା ଟିକେ ପ୍ରୋବ୍ଲେମ୍ କରୁଛନ୍, ପଢ଼ ଛୁଆମାନଙ୍କୁ ପାଠ ଟିକେ ଠିକ୍ ହିସାବରେ ନାଇଁ ପଢ଼ାବାର, ଏନ୍ତା ସବୁ ସେଭରାଲ୍ ପ୍ରୋବ୍ଲେମ୍ସ କମ୍ପ୍ଲେନ୍ସ ଗୁଡ଼ାକ ରେଜ୍ ହେଲା। ସେଥିଲାଗି ସାର୍ଙ୍କ ସାଙ୍ଗେ କଥା ହେଲି, ଡିଓ ସାର୍ଙ୍କ ସାଙ୍ଗେ। ସେ କହିଲେ କି ଆର୍ଟ୍ସ TGT teacher ବି ଗୋଟେ ଦେବେ। ତ ଏତେ ଡିସ୍କସନ୍ରେ ଆଜି ଯେନ୍ ଷ୍ଟ୍ରାଇକ୍ଟା କରିଥିଲେ ଛୁଆମାନେ, ସେଇଟା ଧନ୍ୟବାଦ।
ତାଲପାଲି ସ୍କୁଲରେ ଶିକ୍ଷକ ଅଭାବ ନେଇ ତାଲା ଦେଇଛନ୍ତି। ୟୁପି ସ୍କୁଲରେ ମଧ୍ୟ ଅନୁରୂପ ଅବସ୍ଥା ଅଛି। ତାର ସମାଧାନ କେବେ ହେବ?
4 ଦିନ ଭିତରେ ହେଇଯିବ। ମୁଇଁ ଦୁଇଟା ଶିକ୍ଷକ ଦେଇନେବି। ଯେନ୍ ଡେପୁଟେସନ୍ କରାହେଇଥିଲା, ଡେପୁଟେସନ୍ କ୍ୟାନସଲ୍ କରି ଦିଆଯିବ।
ଏହାପରେ ସ୍ଥାନୀୟ ବିଓଙ୍କ ନିର୍ଦ୍ଦେଶ କ୍ରମେ ବିଆରସି ନେହେରୁ ଦାସ ଆସି ପ୍ରତିଶ୍ରୁତି ଦେବା ପରେ ଅନଶନ ପ୍ରତ୍ୟାହୃତ ହୋଇଥିଲା। ଗାଇସିଲାଟରୁ ବିନାୟକ ପ୍ରସାଦ ଗୁରୁଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା।
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।